ବୌଦ୍ଧ ମନମୁଣ୍ଡା ନଳିକୁମ୍ପା ଜଙ୍ଗଲରେ ନକ୍ସଲ କ୍ୟାମ୍ପ ଠାବ। ଏସ୍ଓଜି ବାହିନୀ ସହ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଛି ଲାଲ ବାହିନୀ। ଘଟଣାସ୍ଥଳରୁ ମିଳିଲା ବିପୁଳ IED, gelatin, hand grenade. Combing operation ଜାରି। 350 କୋଟି ଟଙ୍କା ମିଳିବା ଘଟଣାରେ ପ୍ରଥମ କରି ମୁହଁ ଖୋଲିଲେ ସାଂସଦ ଧୀରଜ ସାହୁ। କହିଲେ, ଜବତ ଟଙ୍କା ମୋ ମଦ ଫାର୍ମ ଏବଂ ପରିବାର ଲୋକଙ୍କର। ଟଙ୍କା ସହ ନାହିଁ କଂଗ୍ରେସ କି ଅନ୍ୟ ଦଳର ସମ୍ପର୍କ। ଆଇଟିକୁ ଦେବି ସବୁ ଟଙ୍କାର ହିସାବ। ନୂଆପଡ଼ାରେ ପୁଣି ଦେଖାଦେଲା କଲରା ପତରିଆ ବାଘ। କୋମନା ରେଞ୍ଜ ସୁବେଢ଼ା ଅଭୟାରଣ୍ୟ ଗଡ଼ଗଡ଼ା ଘାଟି ରାସ୍ତାରେ କାର୍ ସାମ୍ନାକୁ ଆସିଗଲା। ଭୟଭୀତ ହୋଇଗଲେ କାର୍ ଯାତ୍ରୀ। ମୋବାଇଲରେ କଏଦ କଲେ ବାଘର ଭିଡିଓ। ନିର୍ବାଚନ ଲଢ଼ିବେନି ଭିକେ ପାଣ୍ଡିଆନ। ବିଜେଡି କାର୍ଯ୍ୟକାରିଣୀରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କଲେ 5ଟି ଅଧ୍ୟକ୍ଷ। କହିଲେ, ମୁଁ ମୋର ଭବିଷ୍ୟତ ମହାପ୍ରଭୁ ଜଗନ୍ନାଥ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସମର୍ପଣ କରିଦେଇଛି। ଜଗନ୍ନାଥଙ୍କ ସେବା, ମୁଖ୍ୟମନ୍ତ୍ରୀଙ୍କ ନିକଟରେ କାର୍ଯ୍ୟ କରିବା ମୋ ପାଇଁ ଆଶୀର୍ବାଦ। ବିଜେଡି କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେଲା 2024 ରୋଡ ମ୍ୟାପ୍। ମିଛ ପ୍ରଚାର ପାଇଁ ବିରୋଧୀଙ୍କୁ ସିଧା ଟାର୍ଗେଟ କଲେ ନବୀନ। ପୁଣି କେନ୍ଦ୍ର ଅବହେଳାକୁ ଅସ୍ତ୍ର କଲା ବିଜେଡି। ଜବାବ ରଖିଲେ ବିରୋଧୀ ବିଜେପି, କଂଗ୍ରେସ। ମହିଳା ବିଚାରପତିଙ୍କୁ ଯୌନ ଶୋଷଣ ଅଭିଯୋଗ। ଷ୍ଟାଟସ୍ ରିପୋର୍ଟ ମାଗିଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଚିଠି ଲେଖି ଇଚ୍ଛାମୃତ୍ୟୁ ଚାହିଁଥିଲେ ମହିଳା ଜଜ୍। ନିଜ ପାଇଁ ମାଗିଥିଲେ ନ୍ୟାୟ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ। ରୋହିତଙ୍କ ସ୍ଥାନ ନେବେ ପାଣ୍ଡ୍ୟା। ଚଳିତ ବର୍ଷ ତାଙ୍କୁ 15 କୋଟିରେ ଗୁଜରାଟ ଟାଇଟନ୍ସଠୁ କିଣିଛି ଏମ୍ଆଇ।